ନମସ୍କାର, ଆପଣ ଦେଖୁଛନ୍ତି ଟପ୍ 5। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ପ୍ରଦୀପ ପାଣିଗ୍ରାହୀଙ୍କୁ 2 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ ରିମାଣ୍ଡ ପାଇଁ ଅନୁମତି ଦେବା ପରେ କ୍ରାଇମବ୍ରାଞ୍ଚ ପ୍ରଦୀପଙ୍କୁ ରିମାଣ୍ଡରେ ନେଇଛି। ଗତକାଲି ରିମାଣ୍ଡ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ଠକେଇ ମାମଲାର ଅଧିକ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ ଏସ୍ଆଇଟି। ଟାଟା କମ୍ପାନୀରେ ଚାକିରି କରାଇ ଦେବାକୁ କହି ଅନେକ ଆଶାୟୀଙ୍କୁ ପ୍ରଦୀପ ଠକିଥିବା ଅଭିଯୋଗ ହୋଇଛି। ଭାବି ଜ୍ୱାଇଁ ଆକାଶ ପାଠକ ଟାଟା ମୋଟର୍ସର ଏମ୍ଡି ବୋଲି ପ୍ରଚାର କରି ଚାକିରି ଆଶାୟୀଙ୍କୁ ପ୍ରଲୋଭିତ କରିଥିଲେ। ଅନେକ ଆଶାୟୀଙ୍କଠାରୁ ସହଯୋଗୀଙ୍କ ଜରିଆରେ ବି ଟଙ୍କା ନେଇଛନ୍ତି ପ୍ରଦୀପ। ରିମାଣ୍ଡରେ ନେଇ ପ୍ରଦୀପକୁ ନିଯୁକ୍ତି ଜାଲିଆତି ସମ୍ପର୍କରେ ଘାଣ୍ଟିବ କ୍ରାଇମବ୍ରାଞ୍ଚ। ପ୍ରଦୀପ, ଆକାଶ ଓ ଅନ୍ୟ ସହଯୋଗୀ ଲିଙ୍କର କରିବ ଖୋଳତାଡ଼। ଏଥିସହ ପ୍ରଦୀପଙ୍କ ଆକାଉଣ୍ଟରୁ ଆକାଶଙ୍କ ଆକାଉଣ୍ଟକୁ ହୋଇଥିବା ବେଆଇନ ଅର୍ଥ ନେଣଦେଣର ବି ତଦନ୍ତ କରିବ। କଟକରେ ଅଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଅଧିକ ଆଲୋଚନା କରିବା ପାଇଁ। ନଭେଶ, ବର୍ତ୍ତମାନ ପୂର୍ବରୁ ଆକାଶକୁ ଜେରା କରାସାରିଛି, ପିଟରକୁ ଜେରା କରାଯାଇ ସାରିଛି, ଏବେ ପ୍ରଦୀପଙ୍କ ପାଳି ପଡ଼ିଛି। ପ୍ରଦୀପକୁ 2 ଦିନିଆ ରିମାଣ୍ଡରେ ନେବାଯିବ। କଣ କଣ ସବୁ ପ୍ରଶ୍ନ ପଚରାଯାଇପାରେ ଏବଂ ଯୋଉ ଠକେଇର ଗୋଟେ ପର୍ଦ୍ଦାଫାଶ ହେଇଛି ତାକୁ ଆଧାର କରି କଣ କଣ ସବୁ ଜଣା ପଡ଼ିବ, ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ତରଫରୁ ସୂଚନା ଅଛି? ନଭେଶ, ଶୁଣିପାରୁଛନ୍ତି କି? ତେବେ ଯେଉଁଭଳି ଭାବରେ ପ୍ରଦୀପ ପାଣିଗ୍ରାହୀଙ୍କୁ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ, ପ୍ରଦୀପ ପାଣିଗ୍ରାହୀଙ୍କୁ 2 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରାଯାଇଥିଲା। ଏସଡିଜେଏମ୍ କୋର୍ଟ ବର୍ତ୍ତମାନ ରିମାଣ୍ଡର ଅନୁମତି ଦେଇଛନ୍ତି। ନଭେଶ ମହାନ୍ତି ଅଛନ୍ତି କଟକରେ ଅଧିକ ଆଲୋଚନା କରିବା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନଭେଶ, 2 ଦିନିଆ ରିମାଣ୍ଡରେ କଣ କଣ ସବୁ ପ୍ରଦୀପ ପାଣିଗ୍ରାହୀଙ୍କୁ ପଚରା ଯାଇପାରେ ଠକେଇକୁ ନେଇ?
ଦେଖନ୍ତୁ, ମୁଖ୍ୟତଃ ଭାବେ ଆକାଶ ପାଠକଙ୍କ ଠାରୁ ଯଦି ଭିଜିଲାନ୍ସ ତ ଅନେକ ତଥ୍ୟ ଆଦାୟ କରିଥିଲା, କିନ୍ତୁ କ୍ରାଇମବ୍ରାଞ୍ଚ ମଧ୍ୟ ଏଇ ଯୋଉ 5 ଦିନ ରିମାଣ୍ଡରେ ଆଣିଛି, ଯାହାର କି ଆଜି ଶେଷ ଦିନ, ଏଇ 5 ଦିନ ମଧ୍ୟରେ ଅନେକ ତଥ୍ୟ ତାଙ୍କଠୁ ହାସଲ କରିଛି। ଏହା ସହିତ କ୍ରାଇମବ୍ରାଞ୍ଚ ନିଜସ୍ୱ ଉଦ୍ୟମରେ ମଧ୍ୟ ଅନେକ ତଥ୍ୟ ସାମ୍ନାକୁ ଆଣିଛି। ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରଶ୍ନ ନିହାତି ଭାବେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ କରୁଛି ଯେ ବାସ୍ତବିକ ଯୋଉ 6 ଜଣ ଅଭିଯୋଗ କରିଛନ୍ତି ସେମାନଙ୍କ କଥା ତ ସ୍ପଷ୍ଟ ହୋଇଯାଇଛି, ସେମାନେ ହୋଇଯାଇଛି ଯେ ସିଧାସଳଖ ସେମାନଙ୍କ ଆକାଉଣ୍ଟରୁ ସେମାନେ ନିଜ ନିଜ ଆକାଉଣ୍ଟରୁ 2 ଜଣ ଡିପୋଜିଟ୍ କରିଛନ୍ତି ପ୍ରଦୀପଙ୍କ ଆକାଉଣ୍ଟରେ ଟଙ୍କା ଏବଂ 4 ଜଣ ପରୋକ୍ଷରେ ଡିପୋଜିଟ୍ ପରୋକ୍ଷରେ କ୍ୟାସ୍ ଦେଇଛନ୍ତି। ଏହା ପ୍ରଦୀପ ପାଣିଗ୍ରାହୀ ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ଯାହା ସ୍ୱାତି ଖବର ମିଳିଛି, ଏକାଧିକ ଲୋକେ, ସେମାନଙ୍କ ସଂଖ୍ୟା ପାଖାପାଖି 8 କୁହାଯାଉଛି, ଆଶାୟୀ ଯେଉଁମାନେ ଅଛନ୍ତି ସେମାନଙ୍କ ଠାରୁ ମଧ୍ୟ ପ୍ରଦୀପ ପାଣିଗ୍ରାହୀ ନିଜ ସହଯୋଗୀମାନଙ୍କ ଜରିଆରେ ବିପୁଳ ପରିମାଣର ଅର୍ଥ, କହିବା ଲକ୍ଷ ଲକ୍ଷ ଟଙ୍କାର ଅର୍ଥ ସେ ଆଦାୟ କରିଛନ୍ତି। ଏ ବାବଦରେ ମଧ୍ୟ କ୍ରାଇମବ୍ରାଞ୍ଚ ଠୋସ୍ ପ୍ରମାଣ ପାଇଛି। ଅବଶ୍ୟ ଏ ନେଇକି ଗଣମାଧ୍ୟମ ସାମ୍ନାରେ କ୍ରାଇମବ୍ରାଞ୍ଚ ପକ୍ଷରୁ କିଛି ବି ସ୍ପଷ୍ଟ କରାଯାଏ ନାହିଁ, କିନ୍ତୁ ଠୋସ୍ ପ୍ରମାଣ ମିଳିଛି ଯାହା କ୍ରାଇମବ୍ରାଞ୍ଚର ଟପ୍ ସୋର୍ସେସ୍ ଆମକୁ କହୁଛନ୍ତି। ଏ ବାବଦରେ ମଧ୍ୟ ପ୍ରଶ୍ନ କରାଯିବ ଏବଂ କ୍ରସ୍ ଚେକ୍ ମଧ୍ୟ କରାଯିବ। ବିଶେଷ କରି ଆକାଶ ପାଠକଙ୍କୁ ମଧ୍ୟ ବୁଲେଇ ବଙ୍କେଇ ଅନେକ ପ୍ରଶ୍ନ କରାଯାଇଛି ଏବଂ କିଛି ପ୍ରଶ୍ନର ଉତ୍ତର ସେ ଠିକ୍ ଠିକ୍ ଦେଇଛନ୍ତି ଏବଂ ଅନେକ ଆଉ କିଛି ପ୍ରଶ୍ନ ଉତ୍ତର ଯେମିତି ଭିଜିଲାନ୍ସକୁ ଭୁଆଁ ବୁଲିବାକୁ ଚେଷ୍ଟା କରୁଥିଲେ ସେଇଭଳି ଭୁଆଁ ବୁଲିବାକୁ ଚେଷ୍ଟା କରିଛନ୍ତି। ତଥ୍ୟ ରହିଛି ବା ଫ୍ୟାକ୍ଟ ରହିଛି ଏବଂ ପ୍ରମାଣ ମଧ୍ୟ ରହିଛି। ଗୋଟିଏ ପରେ ଗୋଟିଏ ପ୍ରମାଣ ତଥ୍ୟ ସହିତ ଆଣି ଉପସ୍ଥାପିତ କରାଗଲା। ଏବଂ ଏବେ ସବୁଠୁ ବଡ଼ କଥା ରହିଛି ଯାହା କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡ଼ିଛି, ଭାବି ଶ୍ୱଶୁର ଏବଂ ଭାବି ଜୋଇଁ ଉଭୟଙ୍କୁ ମୁହାଁମୁହିଁ ଜେରା କରାଯାଉଛି। ତେବେ ଜେରା କେତେ ସମୟ ଧରି ଚାଲିବ ତାହା ସ୍ପଷ୍ଟ ହୋଇନଥିବା ବେଳେ ଯାହା ଅନୁମାନ କରାଯାଉଛି ବେଶ ଲମ୍ବା ଲମ୍ବା ସମୟ ଧରି ଜେରା ହୁଏତ ଚାଲିପାରିବ, କାରଣ ଆକାଶ ପାଠକଙ୍କୁ ନିଜ ଅକ୍ତିଆର ରଖିବା ପାଇଁ ଆଜି ରାତି ହିଁ କ୍ରାଇମବ୍ରାଞ୍ଚ ପାଖରେ ସମୟ ରହିଛି। ଆସନ୍ତାକାଲି କ୍ରାଇମବ୍ରାଞ୍ଚ ତାକୁ ଯାହା ବେଲେ କୋର୍ଟରେ ହାଜର କରିବ, କିନ୍ତୁ ତାଙ୍କୁ ରିମାଣ୍ଡରେ ଆଣିବାର ଯେହେତୁ ଆବଶ୍ୟକତା ବର୍ତ୍ତମାନ ଅନୁଭବ କରୁନି କ୍ରାଇମବ୍ରାଞ୍ଚ, ତେଣୁ ଆଜି ରାତି ତମାମ ଜେରା ଚାଲିବ, ରାତି ତମାମ ପ୍ରଶ୍ନ ଉତ୍ତର କାର୍ଯ୍ୟ ଚାଲିବ। ଏହା ସହିତ ସର୍ବେଶ୍ୱର ରାଓ କୁହନ୍ତୁ କିମ୍ବା ଅନ୍ୟମାନେ ଯେଉଁମାନେ ଅଛନ୍ତି ସହଯୋଗୀ, ଯେଉଁମାନଙ୍କ ଜରିଆରେ ପ୍ରଦୀପ ପାଣିଗ୍ରାହୀ ଆକାଶଙ୍କୁ ପଇସା ଦେଉଥିଲେ ବା ଆକାଶଙ୍କର ପ୍ରଚାର ପ୍ରସାର କରୁଥିଲେ ଯେ ସିଏ ଟାଟା କମ୍ପାନୀରେ ଚାକିରି କରୁଛନ୍ତି, ଏମଡି ଅଛନ୍ତି ଏବଂ ସେଠି ଅନେକ ଲୋକଙ୍କୁ ଚାକିରି ମଧ୍ୟ କରାଇଦେବେ, ସେମାନଙ୍କ ମୁଣ୍ଡ ଉପରେ ଝୁଲୁଥିବା କ୍ରାଇମବ୍ରାଞ୍ଚର ଖଣ୍ଡା ଧୀରେ ଧୀରେ ତଳକୁ ଆସିବାରେ ଲାଗିଛି, ଅର୍ଥାତ୍ ମୁଣ୍ଡ ପାଖକୁ ଆସିବାରେ ଲାଗିଛି। ତେବେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ, କିନ୍ତୁ ଏ କାର୍ଯ୍ୟାନୁଷ୍ଠାନ ପ୍ରଦୀପ ପାଣିଗ୍ରାହୀଙ୍କର ରିମାଣ୍ଡ ଅବଧି ଶେଷ ହେବା ପରେ, ଅର୍ଥାତ୍ ପରଦିନ, ଯାହା ଆମେ ସକାଳୁ କହୁଥିଲୁ 17 ତାରିଖ, 16 ତାରିଖ ରାତି କିମ୍ବା 17 ତାରିଖ ଦିନ ଏଇ ଖଣ୍ଡା ଖସିବାର ଅନେକ ସମ୍ଭାବନା ରହିଛି। ତେବେ ଯାହା କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡ଼ିଛି ଯେ ଏ ଜେରାରୁ ପ୍ରଦୀପ ପାଣିଗ୍ରାହୀ କିଛି ନୂଆ ତଥ୍ୟ ମଧ୍ୟ କ୍ରାଇମବ୍ରାଞ୍ଚ ସାମ୍ନାରେ ବା କ୍ରାଇମବ୍ରାଞ୍ଚକୁ ସାମ୍ନାରେ ଆଣିଛନ୍ତି, ସେଗୁଡ଼ିକୁ ମଧ୍ୟ ଭେରିଫାଏ କରାଯାଉଛି। ଯେଉଁ ଟିମ୍ ବର୍ତ୍ତମାନ ବ୍ରହ୍ମପୁରରେ ଅଛି, ଯାହା ଜେରାରୁ ତଥ୍ୟ ମିଳୁଛି ସେ ସବୁ ତଥ୍ୟକୁ ସେଠି ତାଙ୍କ ସହିତ ସେୟାର କରାଯାଉଛି। ଏବଂ ଏବେ ଆମେ ଦେଖିବାକୁ ପଡ଼ିବ ଯେ ବ୍ରହ୍ମପୁରରେ ଡେରା ପକାଇଥିବା ବା ଯେଉଁ ସେଠି କ୍ୟାମ୍ପ କରିଛି କ୍ରାଇମବ୍ରାଞ୍ଚର ଏସ୍ଆଇଟିର ସ୍ୱତନ୍ତ୍ର ଟିମ୍, ସେ ଟିମ୍ ସେଠି କାହା କାହାକୁ ନୂଆ ଲୋକଙ୍କୁ ଡାକୁଛି, କାରଣ ଏପର୍ଯ୍ୟନ୍ତ 4 ଜଣ ଲୋକଙ୍କୁ ଡାକି ସାରିଲେଣି ଏବଂ ବାଇ ନେମ୍ ସେମାନଙ୍କର ନାଁ ସର୍ବସାଧାରଣ ପ୍ରକାଶ ପାଇସାରିଲାଣି। ଏବେ ନୂଆ ମୁହଁ କିଏ ଆସୁଛନ୍ତି, ସେଥିରେ କିଛି ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି ବା ନାହିଁ, ସେଥିରେ ସେମିତି କିଛି ସନ୍ଦିଗ୍ଧ ଲୋକ ଅଛନ୍ତି ବା ନାହିଁ। ଏହା ସହିତ ଆଶାୟୀ ମାନେ ଏପର୍ଯ୍ୟନ୍ତ ଗଣମାଧ୍ୟମ ସାମ୍ନାକୁ ଆସିନାହାନ୍ତି। ଯାହା କୁହାଯାଉଛି କ୍ରାଇମବ୍ରାଞ୍ଚ ନିଜସ୍ୱ ଉଦ୍ୟମରେ।
ତ ସମସ୍ତଙ୍କୁ ପଚରାଉଚରା କରାଯିବ, ସମସ୍ତଙ୍କୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଣାଯିବ, କାରଣ ଯେହେତୁ ସମ୍ବେଦନଶୀଳ ଘଟଣା ଏବଂ ସାଧାରଣ ଲୋକଙ୍କ ହିତ କଥା ଆସୁଛି, ସେଥିପାଇଁ ନବେଶ ଅନେକ ଲୋକଙ୍କୁ ଆହୁରି ଘଣ୍ଟାଯିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ଦେଖିବା ଟପ୍ 5ର ଦ୍ୱିତୀୟ ଖବର। ନା ଚାଷୀ ପଛକୁ ହଟୁଛନ୍ତି ନା ସରକାର। କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଡ଼ି ବସିଛନ୍ତି ଚାଷୀ। 3 ସପ୍ତାହ ହେଲାଣି ଦିଲ୍ଲୀ ସୀମାରେ ଆନ୍ଦୋଳନ ଚଳାଇଛନ୍ତି ହଜାର ହଜାର ଚାଷୀ। ଦିଲ୍ଲୀ ସୀମାରେ ଡେରା ପକାଇ ଜାରି ରହିଛି ବିକ୍ଷୋଭ। ପୂର୍ବତନ ସେନା କର୍ମଚାରୀମାନେ ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। ଆନ୍ଦୋଳନ ସ୍ଥଳରେ ପହଞ୍ଚି ଚାଷୀଙ୍କ ସହ ସାମିଲ ହୋଇଛନ୍ତି ସେନା କର୍ମଚାରୀ। ସେପଟେ ଦାବି ପୂରଣ ନ ହେବା ଯାଏ ଶୀତ କାକରରେ ବିକ୍ଷୋଭ ଜାରି ରଖିବେ ବୋଲି କହିଛନ୍ତି ଆନ୍ଦୋଳନକାରୀ। ଲିଙ୍ଗରାଜ ମନ୍ଦିରକୁ ନେଇ ବର୍ତ୍ତମାନର ବଡ଼ ଖବର ଆସିଛି। ଆସନ୍ତା 27 ତାରିଖରୁ ଖୋଲିବାକୁ ଯାଉଛି ଲିଙ୍ଗରାଜ ମନ୍ଦିର। ଆସନ୍ତା 27ରୁ 31 ତାରିଖ ପର୍ଯ୍ୟନ୍ତ ସେବାୟତ ଓ ତାଙ୍କ ପରିବାର ଲିଙ୍ଗରାଜ ମନ୍ଦିରରେ ଦର୍ଶନ କରିପାରିବେ। ନୂଆ ବର୍ଷ ଏବଂ ତା ପରଦିନ ଅର୍ଥାତ୍ ଜାନୁଆରୀ 1 ଏବଂ 2 ତାରିଖରେ ମନ୍ଦିର ଦର୍ଶନ ବନ୍ଦ ରହିବ। ତାପରେ 3, 4 ଓ 5 ତାରିଖରେ ଭୁବନେଶ୍ୱର ବାସିନ୍ଦା ଓ ତାର ଆଖପାଖ ଲୋକ ଦର୍ଶନ କରିବାର ସୁଯୋଗ ପାଇବେ। ଜାନୁଆରୀ 6 ତାରିଖରୁ ସାଧାରଣ ଲୋକଙ୍କ ପାଇଁ ମନ୍ଦିର ଦର୍ଶନ ଆରମ୍ଭ ହେବ। ପ୍ରତ୍ୟେକ ଦିନ 500 ଲୋକ ଦର୍ଶନ କରିପାରିବେ। ସମସ୍ତ କ୍ଷେତ୍ରରେ କୋଭିଡ ଗାଇଡଲାଇନକୁ ପାଳନ କରାଯିବ। ଏହା ପୂର୍ବରୁ ଶ୍ରୀମନ୍ଦିର ଖୋଲିବାକୁ ନେଇ ମଧ୍ୟ ଯେଉଁ ବୈଠକ ବସିଥିଲା ଏବଂ ଚୂଡ଼ାନ୍ତ ହୋଇସାରିଛି ଏବଂ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ଖୋଲିବା ତାରିଖ ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ଆସନ୍ତା 27 ତାରିଖରୁ ଲିଙ୍ଗରାଜ ମନ୍ଦିର ଖୋଲିବାକୁ ଯାଉଛି। 27 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଲିଙ୍ଗରାଜ ମନ୍ଦିରର ଯୋଉ ସେବାୟତ ଅଛନ୍ତି, ତାଙ୍କ ପରିବାର ଅଛନ୍ତି, ସେମାନେ ଲିଙ୍ଗରାଜ ମନ୍ଦିର ଦର୍ଶନ କରିପାରିବେ ଭୋଳାନାଥଙ୍କୁ। ଏବଂ ନୂଆ ବର୍ଷ ତା ପରଦିନ ମାନେ 1 ଏବଂ 2 ତାରିଖ ଲିଙ୍ଗରାଜ ମନ୍ଦିର ବନ୍ଦ ରହିବ। ଯେହେତୁ ନୂଆ ବର୍ଷ ଭକ୍ତଙ୍କର ଭିଡ଼ ଅଧିକ ହେବ, ସେଥିପାଇଁ 1 ଏବଂ 2 ତାରିଖରେ ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ବନ୍ଦ ରହିବ। 3 ତାରିଖ, 4 ତାରିଖ, 5 ତାରିଖ ଭୁବନେଶ୍ୱର ବାସିନ୍ଦା ଏବଂ ଆଖପାଖ ଅଞ୍ଚଳର ଲୋକ ଲିଙ୍ଗରାଜକୁ ଦର୍ଶନ କରିପାରିବେ ଏବଂ ଜାନୁଆରୀ 6 ତାରିଖରୁ ସମସ୍ତଙ୍କ ପାଇଁ ମନ୍ଦିର ଦର୍ଶନ ଆରମ୍ଭ ହେବ। ତା ସହିତ ପ୍ରତ୍ୟେକ ଦିନ 500 ଲୋକଙ୍କୁ ଟାର୍ଗେଟ ରଖାଯାଇଛି। 500 ଭକ୍ତ ଦର୍ଶନ କରିପାରିବେ ପ୍ରତ୍ୟେକ ଦିନ ଆସନ୍ତା ଜାନୁଆରୀ 6 ତାରିଖରୁ। ସମସ୍ତ କ୍ଷେତ୍ରରେ କୋଭିଡ ଗାଇଡଲାଇନ ମଧ୍ୟ ପାଳନ କରାଯିବ। ଯେମିତିକି ପୂର୍ବରୁ ମଧ୍ୟ ପୁରୀ ଶ୍ରୀମନ୍ଦିର ପାଇଁ କୁହାଯାଇଥିଲା ମାସ୍କ କମ୍ପଲସରି ରହୁଛି, ତା ସହିତ ଯେଉଁ ସାମାଜିକ ଦୂରତ୍ୱ କଥା ରହୁଛି ସେ ସବୁକୁ ଗାଇଡଲାଇନକୁ ପାଳନ କରାଯିବ ଏବଂ ତା ସହିତ ଆସନ୍ତା 27 ତାରିଖରୁ ଖୋଲିବାକୁ ଯାଉଛି ଲିଙ୍ଗରାଜ ମନ୍ଦିର। ଦୀର୍ଘ 9 ମାସ ପରେ ବର୍ତ୍ତମାନ ମନ୍ଦିର ଖୋଲିବାକୁ ଯାଉଛି। ମାର୍ଚ୍ଚର 16-17 ବେଳକୁ ଯଦି କହିବା ଧୀରେ ଧୀରେ ଶ୍ରୀମନ୍ଦିର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ମନ୍ଦିର ବନ୍ଦ କରାଯାଇଥିଲା ରାଜ୍ୟରେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଜି କହିପାରିବା ଏ ନିଷ୍ପତ୍ତି ହେଇଛି ଆସନ୍ତା 27 ତାରିଖରୁ ଶ୍ରୀମନ୍ଦିର ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀମନ୍ଦିର ଖୋଲିବ ଏବଂ ତାପରେ ଲିଙ୍ଗରାଜ ମନ୍ଦିର ଖୋଲିବ 27 ତାରିଖରୁ। ଶ୍ରୀମନ୍ଦିର ଖୋଲିବା ପାଇଁ ଯେଉଁ ଗାଇଡଲାଇନ ସ୍ୱତନ୍ତ୍ର ଭାବେ କରାଯାଇଛି, ସେପରି ଲିଙ୍ଗରାଜ ମନ୍ଦିର ଖୋଲିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଗାଇଡଲାଇନ ଜାରି କରାଯାଇଛି। 27ରୁ 31 ତାରିଖ ପର୍ଯ୍ୟନ୍ତ ସେବାୟତ ପରିବାର ଲୋକେ ଲିଙ୍ଗରାଜ ମନ୍ଦିରରେ ଦର୍ଶନ କରିବେ। 1, 2 ଜାନୁଆରୀର 1, 2 ମନ୍ଦିର ବନ୍ଦ ରହିବ। 3, 4, 5 ଭୁବନେଶ୍ୱର ଲୋକ ଏବଂ ଆଖପାଖ ଅଞ୍ଚଳ ଲୋକେ ଦର୍ଶନ କରିବେ। 6 ତାରିଖରୁ ସାଧାରଣ ଲୋକଙ୍କ ପାଇଁ, ସାଧାରଣ ଭକ୍ତଙ୍କ ପାଇଁ ମନ୍ଦିର ଖୋଲା ରହିବ। ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଏନେଇ ସାମ୍ବାଦିକ ସମ୍ମିଳନୀ ଦେଉଛନ୍ତି। ଆମେ ଆପଣଙ୍କୁ ସୂଚନା ଦେବା ପାଇଁ ସେଠାକୁ ନେଇଯାଉଛୁ।
ତାରିଖ ଟୁ 31 ତାରିଖ ପର୍ଯ୍ୟନ୍ତ ଆମର ସେବାୟତ ଫ୍ୟାମିଲି ଆଣ୍ଡ ଏମାନଙ୍କର ଯୋଉ ପୁରା ପୂଜକ ଅଛନ୍ତି, ସେମାନଙ୍କୁ ପରମିଶନ ଦିଆହେଇଛି। ସେମାନେ ଇଏ କ୍ଲିନିଂ ଆଣ୍ଡ ତାଙ୍କର ରିଚୁଆଲ୍ସ ଯୋଉ ଅଛି ତାକୁ କମ୍ପ୍ଲିଟ୍ କରିବେ।
1 ଆଣ୍ଡ 2 ତାରିଖ ମନ୍ଦିର ଓପନ କରାଯିବ ନାହିଁ। ତାପରେ ପୁଣି 3 ତାରିଖ, 4 ତାରିଖ ଆଣ୍ଡ 5 ତାରିଖ जो ଦର୍ଶନ ଅଛି, ଏଟା ଲିମିଟେଡ ଥିବ only for the Bhubaneswar people. Outside Bhubaneswar BMC area ବାହାରେ ଲୋକଙ୍କୁ ସେ ଦିନେ ଆଲାଉଡ ନାହିଁ। That two ये जो 3 ଦିନ ପାଇଁ, ଫାର୍ଷ୍ଟ 3 ଦିନ ଦର୍ଶନ ଅଛି, ସେ ଦର୍ଶନ ପାଇଁ ଆମର ଓନ୍ଲି ଯିଏ ବି ଆସିବେ ତାଙ୍କୁ ଗୋଟେ ନେଗେଟିଭ ରିପୋର୍ଟ ଦରକାର ଅଛି। ଲାଷ୍ଟ 4 ଟୁ 5 ଡେଜ୍ ଭିତରେ ଗୋଟେ RTPCR କିମ୍ବା ଆଣ୍ଟିଜେନ୍ ଟେଷ୍ଟର ନେଗେଟିଭ ରିପୋର୍ଟ ନେଇକରି ସେମାନେ ଆସିବା ପାଇଁ ବାଧ୍ୟ ଅଛନ୍ତି। ତାପରଠୁ ପୁଣି ନର୍ମାଲ ଆରମ୍ଭ କରାଯିବ ଦର୍ଶନଟା। କିନ୍ତୁ ଫର କୋଭିଡ ମ୍ୟାନେଜମେଣ୍ଟ ସେଠି ଆମର ଗୋଟେ ସ୍କ୍ରିନିଂ ଟିମ୍ ଆଉ round the clock, not round the clock, morning 7 to ନେଇକରି ରାତି 10ଟା ସୁଦ୍ଧା ଆମର ଗୋଟେ ଟେଷ୍ଟିଂ ସେଣ୍ଟର ବି ରହିବ। Screening team and testing centre ସବୁ ମାନଙ୍କୁ ସ୍କ୍ରିନ୍ କରିବେ। କିଏ ସସ୍ପେକ୍ଟ କେସ୍ ଯଦି ଆସିଲା, ତାଙ୍କୁ ଟେଷ୍ଟ କରାଯିବ। ଇନ୍ କେସ୍ ପଜିଟିଭ, ସେମାନେ କେବେ ବି ଦର୍ଶନ ପାଇଁ ଏଲାଉ କରାଯିବେ ନାହିଁ। 31 ତାରିଖ ସୁଦ୍ଧା ଆମର ଯୋଉ ଗର୍ଭଗୃହ ଦର୍ଶନ ଅଛି, ତାହାକୁ ଆମେ ଏଲାଉ କରୁନି। ଓନ୍ଲି ଆଡକାଡା ପର୍ଯ୍ୟନ୍ତ ଯୋଉ ଦର୍ଶନ ଅଛି, ସେଟା ଏଲାଉ କରାଯିବ। ଆଣ୍ଡ 31 ତାରିଖ ପରେ ଦର୍ଶନକୁ ଗର୍ଭଗୃହ ଭିତରେ ଏଲାଉ କରାଯିବ କି ନାହିଁ, ଏଟା ବି ଆମେ ଲୋକଙ୍କ ସାଙ୍ଗେ ବସିକରି ଆଣ୍ଡ ଯୋଉ ଆମର ସେବାୟତ ମାନେ ଅଛନ୍ତି ତାଙ୍କର ସାଙ୍ଗେ ଫିଡବ୍ୟାକ୍ ନେଇକରି ହିଁ କିଛି ଡିସିଜନ ନିଆଯିବ। ତା ବାଦେ ଆମର ଡିସ୍କସନ ହେଇଛି other religious institution in the Bhubaneswar, ସେମାନଙ୍କୁ ବି 3 ତାରିଖରେ ଖୋଲିବା ପାଇଁ ଏଲାଉ କରାଯିବ। ବଟ୍ ସେ ଭିତରେ ଗୁଡ଼ାଏ କଣ୍ଡିସନ୍ସ ଅଛି। ପ୍ରଥମେ ତ କି ଅଲ୍ କମିଟିଜ, ଏ ତାହାର ଯୋଉ ମ୍ୟାନେଜମେଣ୍ଟ କମିଟି ମାନେ ଅଛନ୍ତି, ତାଙ୍କର ପାଇଁ ଗୋଟେ ବାଧ୍ୟତାମୂଳକ ଅଛି କି ସେମାନେ କୋଭିଡ ଗାଇଡଲାଇନ କୁ ଇନସିଓର କରିବା ତାଙ୍କର ଦାୟିତ୍ୱ। ସେକେଣ୍ଡଲି, ସେମାନେ ଆମକୁ ଗୋଟେ ଅଣ୍ଡରଟେକିଂ ଦେବେ କି ତାଙ୍କର ପ୍ରୋସିଜର କଣ ଥିବ ଆଣ୍ଡ ଗୋଟେ at any point of time maximum କେତେ ଲୋକ ତାଙ୍କର କ୍ୟାପାସିଟି ଅଛି। କ୍ୟାପାସିଟି ଅଣ୍ଡରଟେକିଂଟା କମିଟିର ଦାୟିତ୍ୱ ରହିଲା। ସେ କ୍ୟାପାସିଟି ନିର୍ଦ୍ଧାରଣ କରିବା ସମୟରେ ସେ ତାଙ୍କର ଏରିଆ, ତାଙ୍କର ଓପନ ସ୍ପେସେସ୍ ଆଉ 2 ମିଟରର ଯୋଉ ଡିଷ୍ଟାନ୍ସ ଅଛି ସୋଶାଲ ଡିଷ୍ଟାନ୍ସିଂ କରି ରଖିବା ପାଇଁ, ସେ ସବୁକୁ ଧ୍ୟାନରେ ରଖିକରି ସେ କ୍ୟାପାସିଟି ସେ ଆମକୁ ଡିକ୍ଲେୟାର କରିବେ, ଅଣ୍ଡରଟେକିଂ ଦେବେ। ସେ ଅଣ୍ଡରଟେକିଂ ବେସିସରେ ହିଁ ଆମେ ଫର୍ଦର ତାଙ୍କୁ ଅର୍ଡର ଦେବୁ। ଆଣ୍ଡ 3 ତାରିଖ ପରେ 3 ଠୁ ନେଇକରି any date as per their preparation they can start. ତା ପୂର୍ବରୁ ଆମର ଯୋଉ ଖ୍ରୀଷ୍ଟିଆନ କମ୍ୟୁନିଟି ଅଛନ୍ତି, ସେମାନେ ଗୋଟେ ତାଙ୍କର ଖ୍ରୀଷ୍ଟମାସ ସେଲିବ୍ରେସନ ପାଇଁ ଆମକୁ ରିକ୍ୱେଷ୍ଟ କରିଥିଲେ। ସେ ତାଙ୍କର ରିକ୍ୱେଷ୍ଟକୁ ଧ୍ୟାନରେ ରଖିକରି ତାଙ୍କର ପାଇଁ ବି ଗୋଟେ ସ୍ପେଶାଲ ପ୍ରୋଭିଜନ୍ସ କରାହେଇଛି କି 25 ତାରିଖକୁ ସେମାନେ with limited number of guest celebrate କରିପାରିବେ ଆଣ୍ଡ କେତେ ଲୋକ ଆସିବେ ଆଉ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ସଫିସିଏଣ୍ଟ ସ୍ପେସ୍ ରହିବ କି ନାହିଁ, ଇଏ ସବୁ ସର୍ଟିଫାଇ କରିବା ପାଇଁ ତାଙ୍କର ଦାୟିତ୍ୱ ରହିଲା। ସେ କମିଟି, ତାଙ୍କର ଯୋଉ ଚର୍ଚ୍ଚ କମିଟି ଅଛି, ସେ ପୁରା ଡିଟେଲ ଆମକୁ ଦେବେ ବିଏମସି କୁ। In after getting those details ଆମେ ଗୋଟେ ତାର ପାଇଁ ଡିଟେଲ୍ଡ ଅର୍ଡର କରିବୁ ଆଣ୍ଡ ତାପରେ ସେମାନେ ତାକୁ ଅବଜର୍ଭ କରିପାରିବେ। ବଟ୍ ଏଭ୍ରିଥିଙ୍ଗ ଇନକ୍ଲୁଡିଂ ଲିଙ୍ଗରାଜ ଟେମ୍ପଲର ଯୋଉ ବି ପୂଜା ଆରମ୍ଭ ହବ, everything will be as per the Covid ର ବ୍ରଡର ଗାଇଡଲାଇନ କୁ ମାନିକରି ହିଁ କରିବ ପଡିବ। ସୋ ୟା ପରେ ଯଦି ଆପଣମାନଙ୍କର ଏ ଉପରେ କିଛି ପ୍ରଶ୍ନ ଅଛି, so we are ready to answer.
3 ତାରିଖରୁ କଣ ଅନ୍ୟ କମ୍ୟୁନିଟିର ଖୋଲିବା ପାଇଁ ଅଦର ରିଲିଜିୟସ୍ ଯୋଉଟା ପର୍ଟିକୁଲାର 3 ତାରିଖ ପରେ ନା?
3 ତାରିଖ ଟୁ ନେଇକରି ସିଏ ମାନେ ଖୋଲି ପାରିବେ, subject to complying all the guidelines. ସିଏ ମାନେ ଆମକୁ ଗୋଟେ ଅଣ୍ଡରଟେକିଂ ଦେବେ କି ତାଙ୍କର ପର୍ଟିକୁଲାର ଧରନ୍ତୁ ଚର୍ଚ୍ଚ ଅଛି କି ଗୁରୁଦ୍ୱାରା ଅଛି କି ମନ୍ଦିର ଅଛି, ତ how many persons can be accommodated at any point of time, ସେ ଡିଟେଲିଂ ସେ ମାନେ କରି କରି ଆମକୁ ଦେବେ। ସେ ପରେ ଆମେ ତାଙ୍କୁ ଅର୍ଡର ଦେବୁ ଖୋଲିବା ପାଇଁ।
ଲିଙ୍ଗରାଜ ମନ୍ଦିର ସହିତ ମୁକ୍ତେଶ୍ୱର ଅଛି, ଅନ୍ୟାନ୍ୟ ବିଭିନ୍ନ
ସୋ ଅଲ୍ ମନ୍ଦିର କଥା ଆମେ କହିଲୁ, 3 ତାରିଖ ପରେ anybody can open but subject to these conditions.
ବଡ ଦିନ ପାଇଁ ଆଉ ଟିକେ କ୍ଲିୟର ହବା। ବଡ ଦିନ ସାର୍, ବଡ ଦିନ ପାଇଁ ଆଉ ଟିକେ କ୍ଲିୟର ହବା। ବଡ ଦିନ ପାଇଁ ସେମାନେ ଆଣିକି
ସ୍ପେଶାଲ ପରମିଶନ୍ସ ନେବେ। ଗୋଟେ ଦିନ ଖୋଲିବା ପାଇଁ ତାଙ୍କୁ ଏଲାଉ କରାହେଇଛି, ବଟ୍ Each and every church has to give a special request କି ଏତେ ଲୋକ ଆମର ଏତେ ଏରିଆ ଅଛି, ଏତେ ଲୋକ at one point of time ରହିବେ, ଆମେ ଦୁଇ ପାଳି କି ତିନି ପାଳିରେ କରିବୁ। ପୁରା ଡିଟେଲ ହେଲେ ଆମେ ଅର୍ଡର କରିବୁ। ଯେମିତି ଆମେ ଗୋଟେ ବାହାଘର ପାଇଁ 100 ଲୋକଙ୍କୁ ଏଲାଉ କରୁଛୁ କି ରିଚୁଆଲ୍ସ ପାଇଁ 50 ଲୋକଙ୍କୁ ଏଲାଉ କରୁଛୁ, with all details. They only allowed for that particular day and with all details. Covid testing ତ ଆମର 3 ତାରିଖରେ ଆରମ୍ଭ ହେବ, କିନ୍ତୁ ଯେହେତୁ 3, 4, 5ରେ କୋଭିଡ ଟେଷ୍ଟ, ନେଗେଟିଭ ଟେଷ୍ଟ ମ୍ୟାଣ୍ଡେଟରୀ ଅଛି 3 ଦିନ ପାଇଁ, ତ ଆମର ବିଏମସି ଏରିଆରେ ଆପଣ 24-25 ଲୋକେସନରେ ଟେଷ୍ଟ ହେଉଛି and 3, 4, 5 only allowed for Bhubaneswar ଲୋକଙ୍କୁ ପାଇଁ। ତ ଯିଏ ଦର୍ଶନ କରିବା ପାଇଁ ଚାହୁଁଛନ୍ତି ସିଏ 31 ତାରିଖ।
ଭୁବନେଶ୍ୱର ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ସାରା ରାଜ୍ୟରେ ଯେଉଁ ଧର୍ମାନୁଷ୍ଠାନ ଖୋଲିବା ପାଇଁ ଗୋଟେ ପୂର୍ବରୁ ହିଁ ନିଷ୍ପତ୍ତି ହୋଇସାରିଥିଲା, ତାକୁ ନେଇ ବର୍ତ୍ତମାନ ସ୍ପଷ୍ଟୀକରଣ ଦେଇଛନ୍ତି। ଆସନ୍ତା 27 ତାରିଖରୁ ଲିଙ୍ଗରାଜ ମନ୍ଦିର ଖୋଲିବାକୁ ଯାଉଛି। 27ରୁ 31 ପର୍ଯ୍ୟନ୍ତ ସେବାୟତ ତାଙ୍କ ପରିବାର ଲୋକ ଦର୍ଶନ କରିପାରିବେ ଏବଂ 1, 2 ମନ୍ଦିର ବନ୍ଦ ରହିବ ଦର୍ଶନ ପାଇଁ। 3, 4, 5 ସ୍ଥାନୀୟ ଲୋକ, ଭୁବନେଶ୍ୱର ଲୋକ, ଆଖପାଖ ଅଞ୍ଚଳର ଲୋକ ଦର୍ଶନ କରିପାରିବେ। 6 ତାରିଖରୁ ସାଧାରଣ ଦର୍ଶନ ପାଇଁ ଖୋଲା ରହିବ। ତା ସହିତ 25 ତାରିଖରେ ଚର୍ଚ୍ଚ ମଧ୍ୟ ଖୋଲିବା ପାଇଁ ଅନୁମତି ମିଳିଛି ଏବଂ ତା ଭିତରେ କେତେ ଲୋକ ପ୍ରବେଶ କରିବେ, କେତେ ଲୋକ ରହିବେ, ସେଥିପାଇଁ ବିଏମସି କମିଶନରଙ୍କୁ ମଧ୍ୟ ଜଣାଇବାକୁ ପୁରା ଲିଖିତ ଆକାରରେ ସୂଚନା ଦିଆଯାଇଛି ଏବଂ 3 ତାରିଖରୁ ସମସ୍ତ ଧର୍ମାନୁଷ୍ଠାନ ଖୋଲିବା ପାଇଁ ସୂଚନା ମିଳିଛି। ନିଖୋଜର 5 ଦିନ ପରେ ମିଳିଲା ନୟାଗଡ଼ ରଣପୁର ବଧିପାଟଣାର ଶିଶୁକନ୍ୟା ସ୍ୱାତୀର ମୃତଦେହ। ଗାଁ ପୋଖରୀରୁ ସ୍ୱାତୀର ମୃତଦେହକୁ ଉଦ୍ଧାର କରିଛି ପୋଲିସ। ଗତ ଶୁକ୍ରବାର ଖେଳୁଥିବା ବେଳେ କେଉଁଆଡ଼େ ନିଖୋଜ ହୋଇଯାଇଥିଲା ସ୍ୱାତୀ। ପରିବାର ତରଫରୁ ଅଭିଯୋଗ ପରେ ଆରମ୍ଭ ହୋଇଥିଲା ପୋଲିସର ଖୋଳତାଡ଼। ପୋଲିସ ପକ୍ଷରୁ ଗାଁରେ ଖୋଜାଖୋଜି କରାଯାଇଥିଲା। ଗାଁ ପୋଖରୀ ସହ କୂଅରେ ବି ତଲାସି କରିଥିଲେ ଅଗ୍ନିଶମ କର୍ମଚାରୀ। ଡଗ୍ ସ୍କ୍ୱାଡ୍ ବି ତଦନ୍ତରେ ସାମିଲ ହୋଇଥିଲା, କିନ୍ତୁ ମିଳିନଥିଲା ସ୍ୱାତୀର ଖୋଜ ଖବର। ସ୍ୱାତୀକୁ କିଛି ଫେରିବାଲା ଅପହରଣ କରିନେଇଥିବା ବାପା ମା ଅଭିଯୋଗ ଆଣିଥିଲେ। ତେବେ ଆଜି ଅନ୍ୟ ଏକ ଗାଁ ପୋଖରୀରୁ ସ୍ୱାତୀର ଗଳିତ ମୃତଦେହ ଉଦ୍ଧାର କରାଯାଇଛି।
ଦେଲା ଯେ ନା ତମ ବିଦ୍ୟାଧର ସାହୁଙ୍କ, ବିଦ୍ୟାଧର ପୃଷ୍ଟିଙ୍କ ବାଡ଼ି ତଳେ ଗୋଟେ ପିଲାଟେ ଭାସୁଛି, ଯା ତୁ ଚଞ୍ଚଳ ଦେଖିବୁ ତୋ ଝିଅ କି କ'ଣ।
ଆରେ କୋଉଠି ଅଛ ବିଜୟ? ଆଇଆଇସି କହୁଥିଲି, କୋଉଠି ଅଛ? ଆରେ ବିଜୟ, ଆଇଆଇସି କହୁଥିଲି, କୋଉଠି ଅଛ? ଆରେ ଆଇଆଇସି କହୁଥିଲି, କୋଉଠି ଅଛ ବିଜୟ? ଆଁ,
ମୁଁ ଆସିକି ଦେଖିବା ପରେ ମୁଁ ଦେଖିଲି ଯେ ମୋ ଝିଅ ହିଁ ମରିକି ଭାସୁଛି।
କୋଉଠି?
ନାଇଁ ଆଜ୍ଞା, ଇଏ କିଏ ମାରିକି କିଏ ପକେଇଛି?
ହ୍ୟାଲୋ।
ଆମ ଗାଁ ଲୋକ ହିଁ କିଏ ଅଛି ଏଥିରେ ସାମିଲ, କିନ୍ତୁ ନହେଲେ ସେ ଏଠାରେ ଅଛି ଗହିର ମଝିରେ ଯୋଡ଼ିଏ ପୋଖରୀ ଅଛି, ଏଠି ନ ପକେଇକି ଏଠି ସାହି ମୁଣ୍ଡରେ କାହିଁ ପକେଇଥାନ୍ତା ସିଏ ଆଣିକି।
ନା, ବର୍ତ୍ତମାନ ପର୍ଯ୍ୟନ୍ତ କିଛି କହିହେବନି। ଏଇଟା ପୋଷ୍ଟମର୍ଟମ୍ ପାଇଁ ଏଇଟା ଇନକ୍ୱେଷ୍ଟ ହେବ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ, ଆଉ ପଠାହେବ, ଡେଡ୍ ବଡ଼ିଟା ପଠାହେବ ପୋଷ୍ଟମର୍ଟମ୍ ପାଇଁ।
ହଁ, ଆସ।
ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଯାହା କିଛି କୁହାଯାଇପାରିବ। ନାଇଁ, ସେଟା କିଛି କହିହେବନି। ଏଇଟା ଫରେନ୍ସିକ୍ ଟିମ୍ ତ ତାଙ୍କର କାମ କରୁଛନ୍ତି। ଫରେନ୍ସିକ୍ ଟିମ୍ ଯେଉଁ ଆସିଛନ୍ତି, ସେମାନେ ତାଙ୍କର କାମ ଆରମ୍ଭ କଲେଣି। କାମ ସରିଲେ ଯାଇକି କୁହାଯାଇପାରିବ।
ନବକିଶୋର ମିଶ୍ର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ନବକିଶୋର, ସ୍ୱାତୀର ଗଳିତ ମୃତଦେହ ଉଦ୍ଧାର କରିବା ପରେ ବର୍ତ୍ତମାନ ସ୍ଥିତି ସେଠାରେ କଣ ଏବଂ କଣ କୁହାଯାଉଛି ପୋଲିସ ତରଫରୁ?
ଦେଖନ୍ତୁ ସ୍ୱାତୀ, ଆମେ ଯେମିତି କହିବା ରଣପୁର ବଧିପାଟଣା ଗାଁର ହରପ୍ରିୟା ସାହୁ ଓରଫ ସ୍ୱାତୀ, ତାର ନିଖୋଜ ପରେ 5 ଦିନ ପରେ ଆଜି ତାର ମୃତଦେହ ମିଳିଛି। ତାଙ୍କ ପରିବାର ପ୍ରଥମେ ଯେତେବେଳେ ନିଖୋଜ ହୋଇଥିଲା, ସ୍ୱାତୀ ନିଖୋଜ ହୋଇଥିଲା, ତାଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା ତାଙ୍କ ଝିଅକୁ ଫେରିବାଲା ଅପହରଣ କରିବା ଚୋରି କରିନେଇଛନ୍ତି। କିନ୍ତୁ ଆଜି ଯେତେବେଳେ ଗାଁ ପୋଖରୀରୁ ସ୍ୱାତୀର ମୃତଦେହ ମିଳିଛି, 5 ଦିନ ପରେ ତାର ମୃତଦେହ ମିଳିଛି, ଏବେ ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ଏ ହତ୍ୟାକାଣ୍ଡ ପଛରେ, ସ୍ୱାତୀକୁ ହତ୍ୟା କରିବା ପଛରେ ଗାଁର କିଛି ଲୋକଙ୍କର ହାତ ରହିଛି। 4 ଦିନ ଧରି ଗାଁରେ ଘର ଭିତରେ ରଖିବା ପରେ ସ୍ୱାତୀକୁ ଗତକାଲି ଯେତେବେଳେ ଗାଁ ବସିଥିଲା, ଗତକାଲି ତାଙ୍କର ବଧିପାଟଣା ଗାଁରେ ଗାଁ ବସିଥିଲା ସ୍ୱାତୀକୁ ଖୋଜିବା ପାଇଁ। ଏଇ ଟାଇମରେ ଗୋଟେ ରୁମ ଗୋଟେ ହେଇଥିଲା ଯେ ଚୋର ପଶିଛନ୍ତି ପାଖରେ, କିଛି ଲୋକ ଚୋର ଧରିବା ପାଇଁ ଗଲା ପରେ ଏହାର ସୁଯୋଗ ନେଇ ଯିଏ ସ୍ୱାତୀର ବାପା ମା ଯାହା ଅଭିଯୋଗ କରୁଛନ୍ତି, ଏହାର ସୁଯୋଗ ଦେଇ ଅଭିଯୁକ୍ତ ଘର ଭିତରେ ରଖିଥିବା ମୃତଦେହକ ସ୍ୱାତୀର ତାକୁ ଆଣିକି ଗାଁ ଯୋଉ ରହିଛି ପୋଖରୀ, ପରିତ୍ୟକ୍ତ ଯୋଉ ପୋଖରୀ ଅଛି ସେଇଥିରେ ପକେଇ ଦିଆଯାଇଛି। ଏ ଅଭିଯୋଗ ପରେ ସ୍ଥାନୀୟ ଲୋକମାନେ, ଯାହା ଖବର ଅଛି, ସ୍ଥାନୀୟ ଲୋକମାନେ ପ୍ରଥମେ ଦେଖିଥିଲେ ସ୍ୱାତୀର ମୃତଦେହ ପୋଖରୀରେ ଭାସୁଛି। ଏହାପରେ ପରିବାରକୁ ଖବର ଦିଆଯାଇଥିଲା, ସ୍ୱାତୀର ବାପା ନିଜେ ଆସିକି ଦେଖିଥିଲେ, ଚିହ୍ନଟ କରିଥିଲେ। ତାପରେ ପୋଲିସ ପହଞ୍ଚିଥିଲା।
ତ ସେ ଯାହା ବି ହେଉ, ଅନେକ ପ୍ରକାର କଥା ସାମ୍ନାକୁ ଆସୁଛି ନବକିଶୋର, ଏବଂ ଜଣାପଡ଼ିବ ପୋଲିସର ତଦନ୍ତ ପରେ ସ୍ୱାତୀର ମୃତଦେହ ପୋଖରୀରେ କେଉଁଠୁ ଆସିଲେ ଏବଂ କିଏ ସେମାନଙ୍କୁ ହତ୍ୟା କରିଛି ତାକୁ, ଅବା ତାର ଆଉ କେଉଁ ସନ୍ଦେହରେ ମୃତ୍ୟୁ ହୋଇଛି ଆଉ କେଉଁ ଅବସ୍ଥାରେ ମୃତ୍ୟୁ ହୋଇଛି।
ପୋଲିସ ପହଞ୍ଚିବା ପରେ।
ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ଟପ୍ ଫୋର୍ ଖବର ଦେଖିବା। ଦେଶର ସଂସଦ ହେଉ କିମ୍ବା ରାଜ୍ୟର ବିଧାନସଭା, ଏଠାରେ ସାଂସଦ ଓ ବିଧାୟକମାନେ ବିଭିନ୍ନ ପ୍ରସଙ୍ଗରେ ବିତର୍କ କରୁଥିବା ଆପଣମାନେ ଦେଖିଛନ୍ତି। ଅନେକ ସମୟରେ ବିତର୍କ କରିବା ବେଳେ ଗୃହର ସଦସ୍ୟ ମର୍ଯ୍ୟାଦା ଭୁଲି ଯାଉଥିବା ଦେଖିବାକୁ ମିଳିଥାଏ। ହେଲେ ଆଜି କର୍ଣ୍ଣାଟକ ବିଧାନ ପରିଷଦରେ ଯେଉଁ ଘଟଣା ଘଟିଛି ତାହା ମର୍ଯ୍ୟାଦାର ସବୁ ସୀମାକୁ ଲଙ୍ଘି ଯାଇଛି। ଏଠାରେ ଗୋ ସୁରକ୍ଷା ବିଲ୍ ଉପରେ ଆଲୋଚନା ବେଳେ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକୁ ନେଇ ବିରୋଧୀ ସଦସ୍ୟ ଗୃହର ଅଧ୍ୟକ୍ଷ ତଥା ବାଚସ୍ପତିଙ୍କୁ ଠେଲାପେଲା କରିବା ସହ ତାଙ୍କୁ ଜୋର ଜବରଦସ୍ତି ଆସନରୁ ତଳକୁ ଉଠାଇ ଆଣିଥିଲେ। ଏ ଘଟଣାକୁ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଭିଡିଓରେ ଯେଉଁ ଦୃଶ୍ୟ ରହିଛି ତାହା କୌଣସି ଗଳି କିମ୍ବା ସାହିର ଝଗଡ଼ାଠୁ କମ୍ ନୁହେଁ। ବିଲ୍କୁ ନେଇ ପାଟିତୁଣ୍ଡ ହେବା ପରେ କଂଗ୍ରେସ ବିଧାନ ପରିଷଦ ସଦସ୍ୟମାନେ ବାଚସ୍ପତିଙ୍କ ହାତ ଧରି ଟଣାଓଟରା କରିଥିଲେ। ଆଉ ଶେଷରେ ସେମାନେ ବାଚସ୍ପତିଙ୍କୁ ନିଜ ଆସନରୁ ଉଠାଇ ତଳକୁ ଆଣୁଥିବାର ଦୃଶ୍ୟ ବି ଦେଖିବାକୁ ମିଳିଛି। ଏହାପରେ ବିଧାନ ପରିଷଦକୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ମୁଲତବୀ ଘୋଷଣା କରାଯାଇଛି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ଆପଣ ଦେଖନ୍ତୁ କର୍ଣ୍ଣାଟକରେ ଯେଉଁ ଘଟଣା ଘଟିଗଲା ବିଧାନସଭାରେ ଏବଂ ସାଂସଦ ବିଧାୟକମାନେ ଯେଉଁ ବିତର୍କ ବେଳେ ଯେଉଁ ପରିସ୍ଥିତି ସାମ୍ନାକୁ ଆସିଛି, ସିଧାସଳଖ ବାଚସ୍ପତିଙ୍କୁ ଟଣାଓଟରା କରି ତଳକୁ ଓହ୍ଲାଇ ଆଣିଛନ୍ତି, କଣ କହିବେ?
ଦେଖନ୍ତୁ, କର୍ଣ୍ଣାଟକରେ ଯୋଉ ସ୍ଥିତି ଆମେ ଆଜି ଦେଖିଲେ, ଏଇଟା ଗୋଟେ ଗଣତନ୍ତ୍ରରେ ଗୋଟେ ବିକଳ ଚିତ୍ର ବୋଲି ଆମେ କହିପାରିବା। ଗଣତାନ୍ତ୍ରିକ ପରମ୍ପରା ଏଠି ସମ୍ପୂର୍ଣ୍ଣ ଗୋଟେ ଉଲ୍ଲଂଘନ ହେଲା ଭଳି ଲାଗୁଛି। କଥାଟି ରହୁଛି, ବର୍ତ୍ତମାନ ଏଇ ଯୋଉ ଡେପୁଟି ଚେୟାରପର୍ସନ ଯେ ଚେୟାରରେ ବସିଥିଲେ, ଯାହାଙ୍କୁ କଂଗ୍ରେସର ଯୋଉ ଏମଏଲସି ମାନେ ଅଛନ୍ତି, ମେମ୍ବର ଅଫ ଲେଜିସ୍ଲେଟିଭ କାଉନସିଲ ଅଛନ୍ତି, ସେମାନେ ତାଙ୍କୁ ତଳକୁ ଓହ୍ଲାଇ ଆଣିଲେ। ସେମାନଙ୍କର କହିବା କଥା ଯେ ଇଏ ଚେୟାରରେ ଇଲିଗାଲି ବସିଥିଲେ। ସେ ଚେୟାର ଆଜିର ଯୋଉ ବୈଠକ ଚାଲିଥିଲା, ସେ ବୈଠକରେ ସେ ବସିବା ପାଇଁ ତାଙ୍କର କୌଣସି ଅଧିକାର ନଥିଲା। ସେ ଜବରଦସ୍ତି ସେଠି ବସିଛନ୍ତି। ତ ସେ ବସିଛନ୍ତି ଏଇଥିପାଇଁ ଯେ ସେଠିକାର ଯେ ଚେୟାରପର୍ସନ ରହିଛନ୍ତି, ତାଙ୍କୁ ଗୋଟାଏ ସେ ବିଜେପି ସହିତ ମିଶିକରି ଗାଦିଚ୍ୟୁତ କରିବା ପାଇଁ ଚାହୁଁଛନ୍ତି। ତାଙ୍କ ବିରୁଦ୍ଧରେ ଯୋଉ ନୋ କନଫିଡେନ୍ସ ମୋସନ ଅଣାଯାଇଛି, ତାକୁ ସମର୍ଥନ କରିବା ସହିତ ସେଠି ଯୋଉ ଗୋ ସୁରକ୍ଷା ବିଲ୍କୁ ପାସ୍ କରିବା ପାଇଁ ସେ ଗୋଟେ ଭୂମିକା ନିର୍ବାହ କରିବାକୁ ଯାଉଛନ୍ତି। ଏହା ସନ୍ଦେହ କରି ସେମାନେ ତଳକୁ ଟାଣି ଆସିଲେ। ତ ବର୍ତ୍ତମାନ ଆଜିର ଯୋଉ ଘଟଣା ଯାହା ଘଟିଛି, ସେଇଟା ନିଶ୍ଚିତ କୋର୍ଟକୁ ଯିବ ଲାଗୁଛି। ଏବଂ ଆଜି ମଧ୍ୟ ଏ ନେଇକି ବିଜେପି ଏବଂ ଜନତା ଦଳ ସେକୁଲାରର ସଦସ୍ୟମାନେ ଗଭର୍ଣ୍ଣରଙ୍କୁ ଭେଟୁଛନ୍ତି ଯେ କୋଉ ପରିସ୍ଥିତିରେ ତାଙ୍କୁ ଚେୟାର ଆସନରୁ ତଳକୁ ଓହ୍ଲେଇ ଦିଆଗଲା। ଅପରପକ୍ଷେ କଂଗ୍ରେସର କହିବା କଥା, ଯେହେତୁ ସେ ଡେପୁଟି ଚେୟାରପର୍ସନ ଚେୟାରରେ ବସିବାର କଥା ନୁହେଁ, ସେ ଜବରଦସ୍ତି ବସିଛନ୍ତି, ଏଇଟା ଗଣତନ୍ତ୍ରର।
ଜବରଦସ୍ତି ବସିଛନ୍ତି, ସେଥିପାଇଁ ତାଙ୍କୁ ଉଠାଇ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଆପଣଙ୍କୁ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ତାଙ୍କର ପ୍ରତିକ୍ରିୟା ଦେଉଥିଲେ କର୍ଣ୍ଣାଟକରେ ଯେଉଁଭଳି ବାଚସ୍ପତିଙ୍କୁ ଠେଲାପେଲା କରି ତଳକୁ ଓହ୍ଲାଇ ଅଣାଯାଇଥିଲା ସେ ସମ୍ପର୍କରେ। ତ ଫାଇଭର ଶେଷ ଖବର, ନିର୍ବାଚନ ମଡେଲ ଭଳି ହେବ ଟୀକାକରଣ। ପ୍ରଥମ ପର୍ଯ୍ୟାୟରେ 3,20,000 ଲୋକଙ୍କୁ ଦିଆଯିବ ଟୀକା। ଏଥିପାଇଁ ସାରା ରାଜ୍ୟରେ 29,276ଟି ଟୀକାକରଣ ସ୍ଥାନ ଚିହ୍ନଟ ହୋଇଛି। ଟୀକାକରଣ ପାଇଁ 8,276 ସ୍ୱାସ୍ଥ୍ୟକର୍ମୀ ନିୟୋଜିତ ହେବେ। ସମସ୍ତଙ୍କ ଡାଟା ଅପଲୋଡ ସରିଛି। 1222 କୋଲ୍ଡ ଚେନ୍ ରହିଛି। ଟୀକା ନେବା ଆଣିବା ପାଇଁ ଆଇଏଲ୍ଆର୍ 1796ଟି, 1771 ଡିପ୍ ଫ୍ରିଜର ରହିଛି। ଗୋଟିଏ ରାଜ୍ୟସ୍ତରୀୟ ଟୀକାକରଣ ଷ୍ଟୋର ଥିବାବେଳେ 9ଟି ଆଞ୍ଚଳିକ, 32ଟି ଜିଲ୍ଲାସ୍ତରୀୟ ଟୀକାକରଣ ଷ୍ଟୋର ରହିଛି। ପ୍ରତି ଟୀକାକରଣ କେନ୍ଦ୍ରରେ 5 ଜଣଙ୍କୁ ନିୟୋଜିତ କରାଯିବ। ଜଣେ ଭ୍ୟାକ୍ସିନେଟର, ଜଣେ ଭ୍ୟାକ୍ସିନେସନ ଅଧିକାରୀ ରହିବେ, ଜଣେ ଭେରିଫାୟର, 2 ଜଣ ସୁପରଭାଇଜର ରହିବେ। ଟୀକାକରଣ ସ୍ଥାନରେ 3ଟି ରୁମ୍ ରହିବ: ପ୍ରେକ୍ଷାଳୟ, ନିରୀକ୍ଷଣ, ଟୀକାକରଣ ପ୍ରକୋଷ୍ଠ। ଟୀକାକରଣ ସରିବା ପରେ ଲୋକଙ୍କୁ 30 ମିନିଟ୍ ନିରୀକ୍ଷଣରେ ରଖାଯିବ। ସମୟ ସରିଛି, ଟପ୍ 5କୁ ଏଠି ରଖୁଛୁ। ନମସ୍କାର।